ଭ୍ରମଣ କରିବାକୁ ପସନ୍ଦ କରୁଥିବା ଅଧିକାଂଶ ବ୍ୟକ୍ତି ଅର୍ଥ ଅଭାବରୁ ପସନ୍ଦର ସ୍ଥାନକୁ ଭ୍ରମଣ କରିପାରନ୍ତି ନାହିଁ। ଯଦି ଆପଣ ମଧ୍ୟ କୌଣସି ସ୍ଥାନକୁ ଭ୍ରମଣ କରିବାକୁ ଚାହୁଁଛନ୍ତି ଏବଂ ଅର୍ଥ ଅଭାବରୁ ଆପଣଙ୍କ ଇଚ୍ଛା ମଉଳି ଯାଉଛି, ତେବେ ଆମେ ଆପଣଙ୍କୁ ସମସ୍ୟାର ସମାଧାନର ରାସ୍ତା କହିବୁ, ଯାହାଦ୍ୱାରା ଆପଣ କମ୍ ଅର୍ଥ ବିନିଯୋଗ କରି ସୁନ୍ଦର ସୁନ୍ଦର ସ୍ଥାନ ଭ୍ରମଣ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଋଷିକେଶ। ରାଫ୍ଟିଂ ଠାରୁ ଆରମ୍ଭ କରି ଗଙ୍ଗା ନଦୀ ପର୍ଯ୍ୟନ୍ତ ଲୋକପ୍ରିୟ ଋଷିକେଶ ଆଡଭେଞ୍ଚର ପସନ୍ଦ କରୁଥିବା ଟୁରିଷ୍ଟଙ୍କ ପାଇଁ ଏକ ଉତ୍ତମ ସ୍ଥାନ। ଏହା ଦିଲ୍ଲୀଠାରୁ 229 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ବସ୍ର ସୁବିଧା ରହିଛି। ଖାଲି ବସ୍ ନୁହେଁ, ଟ୍ରେନ୍ରେ ମଧ୍ୟ ଯାଇପାରିବେ। ରହିବା ପାଇଁ ଆଶ୍ରମର ସୁବିଧା ମଧ୍ୟ ରହିଛି, ଯାହାର ଭଡ଼ା ମୂଲ୍ୟ 150 ଟଙ୍କା ବା ତା'ଠାରୁ କମ୍। କସୌଲି। ଯଦି ଆପଣ ଭ୍ୟାକେସନରେ କୌଣସି ହିଲ୍ ଷ୍ଟେସନ ଭ୍ରମଣ କରିବାକୁ ଚାହାନ୍ତି, ତେବେ ଆପଣ କସୌଲିକୁ ଚୟନ କରିପାରିବେ। ଏଠାରେ ରହିବା ପାଇଁ ଅନେକ ଶସ୍ତା ହୋଟେଲ ମଧ୍ୟ ରହିଛି, ଯାହାର ମୂଲ୍ୟ 1000 ଟଙ୍କାରୁ ମଧ୍ୟ କମ୍। ଲେନ୍ସଡାଉନ୍। ଏହି ହିଲ୍ ଷ୍ଟେସନ ଛୋଟ ହେଲେ ମଧ୍ୟ ଏହାର ଶାନ୍ତ ପରିବେଶ ଆପଣଙ୍କ ମନ କିଣିବା ପାଇଁ ଯଥେଷ୍ଟ। ଏହା ଦିଲ୍ଲୀଠାରୁ 250 କିଲୋମିଟର ଦୂରରେ ଅବସ୍ଥିତ। ବୃନ୍ଦାବନ। ଯଦି ଆପଣ ଆଧ୍ୟାତ୍ମିକ ସ୍ୱଭାବର, ତେବେ ନିହାତି ଭାବରେ ବୃନ୍ଦାବନ ବୁଲିବାକୁ ଯାଆନ୍ତୁ। ଏଠାରେ ବୁଲିବା ପାଇଁ ଏକାଧିକ ଆକର୍ଷଣୀୟ ସ୍ଥାନ ରହିଛି। ଏଠାରେ ହୋଟେଲର ଭଡ଼ା 600 ଟଙ୍କାରୁ ମଧ୍ୟ କମ୍। ବିନସର। ଦିଲ୍ଲୀଠାରୁ ଏହି ସ୍ଥାନକୁ 9 ଘଣ୍ଟା ସମୟ ଲାଗିଥାଏ। ଏହି ସ୍ଥାନ ଅଭୟାରଣ୍ୟ ପାଇଁ ବେଶ୍ ପରିଚିତ। ଏଠାରେ ଆପଣଙ୍କୁ ସୁନ୍ଦର ସୁନ୍ଦର ପକ୍ଷୀ ଦେଖିବାର ସୁଯୋଗ ମିଳିବ, ଆଉ ତା ସାଙ୍ଗକୁ ମନୋରମ ପରିବେଶ। କନ୍ୟାକୁମାରୀ। ଏହା ଦକ୍ଷିଣ ଭାରତର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ସୂର୍ଯ୍ୟ ଉଦୟର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଦୂର ଦୂରରୁ ଯାତ୍ରୀମାନେ ଏଠାକୁ ଆସିଥାନ୍ତି। ବାରାଣସୀ। ଦେଶ ଏବଂ ଦେଶ ବାହାରର ଅଧିକାଂଶ ଯାତ୍ରୀ ଏଠାକୁ ବୁଲିବାକୁ ଆସନ୍ତି। ଏଠାରେ ରହିବାଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁକିଛି ଶସ୍ତାରେ ଉପଲବ୍ଧ। ତେବେ ଏହି ସମସ୍ତ ସ୍ଥାନ ମଧ୍ୟରୁ ଆପଣ କେଉଁ ସ୍ଥାନକୁ ଯିବେ, ନିଷ୍ପତ୍ତି ଆପଣଙ୍କ ହାତରେ। Bureau report, Nandighosh digital.